Reporters Today, Odisha's fastest growing web news channel.
Gangster ହାଇଦରର ସହଯୋଗୀ ଶେଖ ଚୁନା ହତ୍ୟାକାଣ୍ଡରେ ସମ୍ପୃକ୍ତ ନାସିର ଅହମ୍ମଦ ଗତ କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିବା ବେଳେ ଗତ 3 ତାରିଖରେ ଲକ୍ଷ୍ମୀସାଗର ପୋଲିସ ତାଙ୍କୁ ଏକ ବସ୍ତିରୁ ଗିରଫ କରିବାରେ ସକ୍ଷମ ହୋଇଛି।
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା, ଯେଉଁଠି ରେନ୍ଦି ବାରରେ ଦୁଇଟି ଗୋଷ୍ଠୀ ଭିତରେ ଝଗଡ଼ା ଲାଗିଥିଲେ। ସେହି ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ଯେଉଁମାନେ ଇନଭଲ୍ଭ ଥିଲେ ତାଙ୍କୁ ଥାନାକୁ ଆଣିଥିଲେ ଏବଂ ଥାନାକୁ ଆଣିଲା ପରେ ନସିରୁଦ୍ଦିନ ଅହମ୍ମଦ, ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ଜଣାପଡ଼ିଥିଲା ଯେ ଇଏ 2005ରେ ନୟାପଲ୍ଲୀ ପୋଲିସ ଷ୍ଟେସନ ଲିମିଟ୍ସରେ ଗୋଟେ ମର୍ଡ଼ର କେସ୍ ହେଇଥିଲା, ଯେଉଁଥିରେ ଆକ୍ୟୁଜ୍ ଥିଲେ ଏବଂ ତାଙ୍କର ଟ୍ରାଏଲ୍ ପରେ ତାଙ୍କ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଥିଲା। ସେ ଚୌଦ୍ୱାର ଜେଲରେ ସଜା କରିଥିଲେ। 2014ରେ ସେ ପ୍ୟାରୋଲରେ ଆସିଥିଲେ ଏବଂ 1/7/1/2015ରେ ତାଙ୍କୁ କୋର୍ଟ ତାଙ୍କୁ ଜେଲରେ ସରେଣ୍ଡର କରିବାର ଥିଲା, ମାତ୍ର ସେ ଜେଲରେ ସରେଣ୍ଡର ନ କରିକିରି ଆବସ୍କଣ୍ଡ କରିଯାଇଥିଲେ। ଏବଂ ତାଙ୍କର ପଚରା ଉଚରାରେ ଜଣାପଡ଼ିଛି ଯେ ସେ ଦିଲ୍ଲୀରେ କେତେ ଦିନ ଥିଲେ ଏବଂ ଦିଲ୍ଲୀରେ ରହିଲା ପରେ ଓଡ଼ିଶାକୁ ଆସିଥିଲେ ଏବଂ ଏଠି ଭୁବନେଶ୍ୱରରେ ଲିଙ୍ଗିପୁରରେ ଏବେ ରହୁଥିଲେ। ଏଇ ଘଟଣା ପରେ ଏଇ ଆମ ଲକ୍ଷ୍ମୀସାଗର କେସ୍ ତାଙ୍କୁ ଫରୱାର୍ଡ଼ କରାଯାଉଛି ଏବଂ ଚୌଦ୍ୱାର ଜେଲକୁ ମଧ୍ୟ ଇଣ୍ଟିମେସନ୍ ଦିଆଯାଇଛି ଯେ ଏଇ ବ୍ୟକ୍ତି ପାରୋଲ ଜମ୍ପ କରିଥିଲେ ଏବଂ ବିହିତ ପଦକ୍ଷେପ ତାଙ୍କୁ କେସ୍ କରାଯାଇଛି।
ଭୁବନେଶ୍ୱରରୁ ତ୍ରିଲୋଚନ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।